ଡିଜିଟାଲ ଆରେଷ୍ଟକୁ ଡକାୟତି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ 54,000 କୋଟି ଟଙ୍କାର ଠକେଇକୁ ଡକାୟତି ଭାବେ ବର୍ଣ୍ଣନା କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ଅପରାଧକୁ ରୋକିବା ଲାଗି ରିଜର୍ଭ ବ୍ୟାଙ୍କ, ଅନ୍ୟ ବ୍ୟାଙ୍କ, ଟେଲିକମ ବିଭାଗ ଏବଂ ଅନ୍ୟ ଅଂଶୀଦାରମାନଙ୍କ ପରାମର୍ଶରେ ଏକ ଏସଓପି ପ୍ରସ୍ତୁତ କରିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଏନ୍ଭି ଆଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଡିଜିଟାଲ ଆରେଷ୍ଟରେ ଯେତିକି ଅର୍ଥ ଲୋକେ ହରାଇଛନ୍ତି, ତାହା କେତେକ ଛୋଟ ରାଜ୍ୟର ବଜେଟର ଆକାରଠାରୁ ମଧ୍ୟ ଅଧିକ। ଏତେ ବଡ଼ ଠକେଇ ବ୍ୟାଙ୍କ ଅଧିକାରୀଙ୍କ ସହଯୋଗ କିମ୍ବା ଅବହେଳାର ପରିଣାମ ହୋଇପାରେ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଆରବିଆଇର ବର୍ତ୍ତମାନ ଥିବା ଏସଓପି ଏବଂ ଟେଲିକମ ବିଭାଗର ସମାନ ନିର୍ଦ୍ଦେଶାବଳୀ କିମ୍ବା ନିଷ୍ପତ୍ତିଗୁଡ଼ିକୁ ଯାଞ୍ଚ କରିବାକୁ କୋର୍ଟ କହିଛନ୍ତି। ଡିଜିଟାଲ ଠକେଇ ମାମଲାଗୁଡ଼ିକୁ ପ୍ରଭାବଶାଳୀ ଭାବରେ ସମାଧାନ କରିବା ପାଇଁ 4 ସପ୍ତାହ ମଧ୍ୟରେ ଏକ ଡ୍ରାଫ୍ଟ ବୁଝାମଣା ପତ୍ର ପ୍ରସ୍ତୁତ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏସବୁ ମାମଲାର ତଦନ୍ତ ଅନୁମତି ସିବିଆଇକୁ ଦେବା ଲାଗି ସୁପ୍ରିମକୋର୍ଟ ଗୁଜରାଟ ଏବଂ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଇଏ କୁହାଯାଇଛି ଯେ ଏଥର ଡିଜିଟାଲ ଆରେଷ୍ଟ ଯେଉଁ ଜାଗାରେ ବି ହଉନା କାହିଁକି, ଏ ହେଉଛି ଡକାୟତି। ତ ଏହାକୁ ନେଇ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଆସିଛି, ଏକ୍ଜାକ୍ଟଲି କଣ ଉଲ୍ଲେଖ ରହିଛି ଶିବାନନ୍ଦ ଏଥିରେ? ତ ଏହାରି ଭିତରେ ଶିବାନନ୍ଦ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କ, ଅନ୍ୟ ବ୍ୟାଙ୍କ ଏବଂ ଟେଲିକମ ବିଭାଗ, ଏହା ସହିତ ଅନ୍ୟ ଅଂଶୀଦାରମାନଙ୍କ ପରାମର୍ଶରେ ଏକ ଏସଓପି ପ୍ରସ୍ତୁତ କରିବା ପାଇଁ ଏ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ତ କିଭଳି ଭାବରେ ଏହି ଏସଓପି ପ୍ରସ୍ତୁତ କରାଯିବ, ପୁରା ପ୍ରକ୍ରିୟା କେମିତି ରହିବ, 4 ସପ୍ତାହର ସମୟ, ଟିକେ ଡିଟେଲ୍ସରେ ଜାଣିବା ପାଇଁ ଆପଣଙ୍କଠାରୁ ଶିବାନନ୍ଦ ଚାହିଁବି।
ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଗୃହ ମନ୍ତ୍ରାଳୟକୁ ଏବଂ ଆରବିଆଇକୁ ସମସ୍ତ ଏସଓପି ପାଳନ କରିବା ପାଇଁ, ନିଶ୍ଚିତ ଭାବରେ ଇଏ ଦିଗରେ ତ କାର୍ଯ୍ୟ ଯାହାକି ଏମଏଚଏ ଠାରୁ ଆରମ୍ଭ କରି ଆରବିଆଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସମସ୍ତ ବ୍ୟାଙ୍କର ସହିତ ସେମାନେ ମିଳିତ ସମନ୍ୱୟ କେମିତି ରକ୍ଷା କରାଯାଇ ପାରିବ, ପ୍ରଥମତଃ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସେମାନଙ୍କର ହବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସଓପିକୁ କେମିତି ଦେଶବ୍ୟାପୀ ଏହା ସବୁ ବ୍ୟାଙ୍କ ସହିତ କେମିତି ଆଲୋଚନା କରାଯାଇ ପାରିବ ସେ ଦିଗରେ ନିଶ୍ଚିତ ଭାବରେ ଯୋଉ ସମୟ ଧାର୍ଯ୍ୟ କରାଯାଏ ସେଇ ସମୟ ମଧ୍ୟରେ ଏମାନେ ସୁପ୍ରିମକୋର୍ଟକୁ ଜଣାଇବେ ଏବଂ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣିରେ ଏହାର ନିର୍ଦ୍ଦେଶ କଣ ରହିବ ସ୍ଥିର କରିବେ।
ଓକେ, ତ ପରବର୍ତ୍ତୀ ଶୁଣାଣି କେବେ କରାଯିବ, ଡେଟ୍ କେବେକୁ ଘୁଞ୍ଚିଛି, ସେ ନେଇ କୌଣସି ତଥ୍ୟ ଶିବାନନ୍ଦ?
ନିଶ୍ଚୟ ଭାବେ ଦେଖନ୍ତୁ, ପରବର୍ତ୍ତୀ ଶୁଣାଣି ଯେହେତୁ ଯେତେବେଳେ ଏସଓପି ସମ୍ପର୍କୀୟ ତଥ୍ୟ ଆସିବ ଏବଂ ତାପରେ ସେମାନେ ସୁପ୍ରିମକୋର୍ଟରେ ଦାଖଲ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ଶୁଣାଣି ହେବ। ଏବଂ ତା ପୂର୍ବରୁ କିନ୍ତୁ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଏସଓପି ପାଳନ ହବ ତାକୁ ଆରବିଆଇ ଯେଭଳି ଭାବରେ ଦେଶବ୍ୟାପୀ ୟାକୁ କେମିତି କାର୍ଯ୍ୟକାରୀ କରିବ ସେ ଦିଗରେ କଣ ନିୟମ କରିବ, ତାକୁ 2 ସପ୍ତାହ ମଧ୍ୟରେ ତାକୁ ସର୍କୁଲାର ଗୋଟେ ଜାରି କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଏଜେନ୍ସି ଗୁଡିକ ମଧ୍ୟରେ ଗୋଟେ ସମନ୍ୱୟ କେମିତି ରକ୍ଷା କରାଯାଏ ସେ ଦିଗରେ କଣ ବିଚାର ବିମର୍ଶ ହଉଛି ତାକୁ ନେଇକି ସୁପ୍ରିମକୋର୍ଟକୁ ଜଣାଇବା ପରେ ନେକ୍ସଟ ହିୟରିଂରେ କଣ ନିର୍ଦ୍ଦେଶ ଆସୁଛି।
ଶିବାନନ୍ଦ, କିଭଳି ଭାବରେ ଏସଓପି ପ୍ରସ୍ତୁତ କରାଯାଉଛି, ସମସ୍ତଙ୍କ ସହିତ ଏକାଠି ହୋଇ କିଭଳି ଭାବରେ ପରାମର୍ଶ ନିଆଯାଉଛି ଏବଂ ଯେଉଁ ଏସଓପି ଆସୁଛି ଏହାକୁ କିଭଳି ଭାବରେ ଏହାର ପ୍ରକ୍ରିୟା କିଭଳି ଭାବରେ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।